ସେଇ ଜାଗାକୁ ଆସିଛି କାଲି ଯେଉଁଠି ସାବରରେ ନିଆଁ ଲାଗିଯାଇଥିଲା, ଯେଉଁଠି ଜଳିଥିଲା, ନ୍ୟୁଜ୍ରେ ଆପଣମାନେ ଦେଖିଥିବେ। ସାବେରୀ ଗୋଟେ ଫର୍ଣ୍ଣିଚର ମାର୍କେଟ ନିଆଁ ହେଇଥିଲା, ସେଇ ଜାଗାଟା ଏଇଟା ଧୂଆଁଧାର ହେଇଯାଇଛି। ଏଇପଟେ ଫାଳକ ଜଳିଛି କିନ୍ତୁ ବେଶୀ। ଭାଇମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ସୋମବାର, ଫେରେ ସେଇ ଅଫିସର ଲାଇଫ୍। ବାହାରିବା, ଯିବା ଆଉ ଏଇଟାକୁ ନେଇକି ଛାଡ଼ିବା ଆଗେ, ତାପରେ ଫେର ଆସିକି ଗାଧା ଗାଧି କରି, ଫେର ଖିଆପିଆ କରିକି ଫେର ଆମର ଯାଇକି ଅଫିସରେ ପହଞ୍ଚିବା। ସେଇ ଲାଇଫ୍ ଏଇ ସାଥେ ଫ୍ରାଇଡ଼େ ପର୍ଯ୍ୟନ୍ତ ଚାଲିବ। ଆରେ, କ'ଣ କରୁଛୁ କ'ଣ? ଏଇ ଓଇ, ସ୍କୁଲ ମୋବାଇଲ ନେଇକି ପଳା ତୁ ଆଜି, ହେଲା? ପଳା, ଖାଇଦେ ଖାଇଦେ ଖାଇଦେ, ଜଲ୍ଦି ଖାଇଦେ, ଯିବା, ଲେଟ୍ ହେଇଗଲାଣି। ତୁ ସ୍କୁଲରେ ରହୁଛୁ କି ରହିପାରୁଛୁ କେମିତି ମୋବାଇଲ ବିନା ରେ? ହଁ, ଓ ଗଛ ବୁଛର ଅବସ୍ଥା କ'ଣ ଦେଖିବା। ଶୁଖି ଯାଉଛି, ଯେତେ ପାଣି ଦିଅ ଶୁଖା ଠକ୍ ଠକ୍। ଇଏ ସବୁ ଆମର ଇଏଟା ନୂଆ ବାହାରିଛି, ଗୋଟିଏ ଲଗେଇଥିଲି କିନ୍ତୁ ଦେଖନ୍ତୁ ପୁରା ଏତେ ଏତେ ବଡ଼ ହେଇଛି। ଗୋଟେ ପତଳାଟେ ଲାଗିଥିଲା ଏଇଟା ଯେଉଁ ଦେଖାଉଛି ହାତ ମାରି ସେପଟଟା, କିନ୍ତୁ ଏଟା ବି ନୂଆ ହେଇଛି, ଏଟା ବି ହେଇଛି ଏବେ। ଆଉ ଇଏ ତ ଗଛ ତ ପୁରା ଫୁଲ ବଢ଼ିଆ ରାତିରେ ହେଉଛି, ବାସୁଛି ହ୍ୱାଇଟ୍ ହ୍ୱାଇଟ୍। ଇଏ ଦୁଇଟା ଆମର ସେ ସାଙ୍ଗ ଦେଇଥିଲେ, ଦୁଇଟା ଗଛ, ଦୁଇଟା ଗମଲାରେ ଆଣି ଲଗେଇ ଦେଇଥିଲି, ସେ ବି ବଢ଼ିଆ ବାହାରି ପଡ଼ିଲା, ଭଲ ଭଲ ବାହାରି ପଡ଼ିଛି, ସୁନ୍ଦର ଗଛ। ଏଇଟା ସ୍ପାଇଡ଼ର ମ୍ୟାନ୍ କହନ୍ତି, ଭଲ ଗଛ। ଏଟା ତ ଗାଁରୁ ମଞ୍ଜି ଆସିଥିଲା। ଆଉ ଅପରାଜିତା ଗଛ ଫୁଲ ବଢ଼ିଆ ହେଉଥିଲା, ଅଳ୍ପ ମାଡ଼ିଛି କିନ୍ତୁ ବେଶୀ ମାଡ଼ିକି ବାଲକୋନି ପର୍ଯ୍ୟନ୍ତ ପଳେଇ ଯାଉଛି, ଜଣ ଉପର ମଞ୍ଜିଲି ପର୍ଯ୍ୟନ୍ତ ପଳେଇଥିଲା। ଇଏ ତ ଆମର ଇଏ ଗଛ ଆଉ କଡ଼ିପତା କ'ଣ ସେଟା ଇଏ କହନ୍ତି, ଭୃସୁଙ୍ଗ ପତ୍ର ଓଡ଼ିଶାରେ ଯେଉଁଟା। ଏଟା ଗେଣ୍ଡୁ ଗଛ ବି, ସିଏ ବି ଏଇ ଗୋଲାପ ଫୁଲ, ଏବେ ସବୁ ଫୁଲ ହେଉନି ଗରମରେ। ସେ ଯାହା ଏଇ ଗେଣ୍ଡୁ ଗଛ ଚାରା ପଡ଼ିଛି, ତାର ବଳେ ଫୁଲ ପଡ଼ା ପୁରା ସିଧା ଅଛି, ଚାଲିଛି। ଏପଟ ପ୍ରଥମ ଏଇ ଅପରାଜିତା ଗଛରେ ଫୁଲ ହେଇଛି, ଛୋଟ ଛୋଟ ଫୁଲ ହେଉଛି କିନ୍ତୁ ହେଇଛି, ଯାହାବି ଦୁଇ ତିନିଟା ଖଣ୍ଡ ହେଇଛି। ଆଉ କାଲି ହେଇଥିଲା, ଟିକେ ନରମ ହେଇଯାଇଛି। ଏଟା ଭାଇମାନେ କହିବେ କି ଗଛ, କମେଣ୍ଟ କରି। ଏଇ ଯେଉଁ ଗଛଟା ଧାନ ଗଛ ଭଳିଆ ହେଇଛି, କହିବେ ଆପଣମାନେ କି ଗଛ ହେଇଥିବ ଏଇଟା। ଏଇଟା ରେଡ଼ି ହେଇଗଲା, ରେଡ଼ି। ଚୁଟି କୁଣ୍ଡାରେ ବେଶୀ ଟାଇମ୍ ଗାଧେଇବା କରିବାର। ଆଜି ପୁରା ନିପା ହେଇଯାଇଛି ନା କ'ଣ, ତେଲ ମାରିଛି। ଏବେ ରଖିଦିଏ ମୋବାଇଲ, ଖାଇଦିଏ, ଖା ଆଗେ। ଏଇ ଏନେ ଖା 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 ଖା, ପାଟିରେ ପକା। ଖାଉନୁ ତାକୁ, ଗୋଟେ ଖାଇକି ତ ପାଟିରେ ପକେଇକି ଦେଖିପାରିବୁ। ଏଇ ଭିଡ଼ିଓ ବନେଇ ଦେଇଛି ନିଜର ନା କାହାର ସେ ଚାଲିଛି? ଓ, ଏଇ ତାରି ମୁହଁ। ସିଏ ବି ରିଲ୍ ବନେଇବ କହିଲାଣି, ରିଲ୍ ବନେଇବୁ। ଏଇ ଏଇ ହଁ ମାରୁଛି। ଚାଲ ଚାଲ ଚାଲ, ଟାଇମ୍ ହେଇଗଲା, ବସ୍ ଆସି ପଳେଇବ। ମୋର କ'ଣ ବନିବ? କ'ଣ କ'ଣ? ଚାଲ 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 ଚାଲ। କ'ଣ ବନଉଛି ଦେଖାନି ମୋତେ, କ'ଣ କ'ଣ ଚାଲିଛି? ଓ ମାଇ ଗଡ୍, ଦେଖା ଦେଖା ଦେଖା। ଏ ପୁରା ବାପାର ଅଲଗା ଅଲଗା କଲର୍ର ଫଟୋ, କ'ଣ ନ କଲୁ? ବସ୍ ଆସି ଠିଆ ହେଇଯାଇଛି। जाओ, बैग लो, चलो मैं बैग दे रहा हूँ, चलो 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 चलो, बैग दे। ଆର ଖାଲି ଏଇପଟ ସେଇଠି କଣରେ ବସିବ ମନ ତାର। ବାଏ।
ବସ୍ ପଳେଇଲା। ଆଉ ତ ହଲଉଛି ବସିକି। ବାଏ, କାଲିଠୁ ଛୁଟି ତାର। ଆଉ ଚାଲ। ଏଟା ଆମର main gate, Urban Home bus stand, Urban Homes Manipal Hospital add କରିଛି, ମାନେ ସିଏ ବୋର୍ଡ଼ଟା ଲଗେଇଛି ବାବା, I love Urban Homes. ଏଇଟା ମୋ ମେନ୍ ଗେଟ୍। ଏଇଭଳିଆ ମାର୍କେଟଟା ସକାଳୁ କେତେ ଦୋକାନ ଖୋଲିନି। ଆ ଭିତରେ ଯେଉଁଟା ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର ସବୁ ସୋସାଇଟିରେ ଥାଏ। ଆଉ ଇଏ ଗୋଟେ ଗାୟକ ଦେଖ, ସ୍ପିକର ଲଗେଇ ବଢ଼ିଆ ମଜାରେ ଗାଉଛନ୍ତି ଦେଖ।
तेरा दर्द न जाने कोई, तेरा दर्द न जाने प्रदीप। आप ये उनका लिखा हुआ खुद का गाना है।
ଆଚ୍ଛା।
वो दो है गाने, बहुत प्यारे गाने हैं। वो नहीं, प्रदीप ये सर वो लिखते भी थे, गाते थे, बजाते भी थे।
ଇଏ ଆମର ଗୋଟେ ବଢ଼ିଆ ଗାଆନ୍ତି ସୋସାଇଟିରେ ସ୍ପିକର ଏଇଭଳିଆ ନିଜେ ଗାଇକି ବୁଲନ୍ତି, ବଢ଼ିଆ ଗାଆନ୍ତି।
पिंजड़े के पंछी रे, पिंजड़े के पंछी रे, तेरा दर्द जाने कोई, तेरा दर्द न जाने कोई।
ବୁଲିକି ଗାଆନ୍ତି ପ୍ରାୟ ମଝିରେ ମଝିରେ ରହୁଛନ୍ତି। ତାଙ୍କର ମନ ଗୋଟେ ଆଗରୁ ଖୟାଇଶ ଥିବ ତାଙ୍କ, ଏବେ ଗାଉଛନ୍ତି। ଆଉ ମଝିରେ ମଝିରେ ୟାଙ୍କୁ ଦେଖିବ ନିଜେ ନିଜେ ଗୋଟେ ସ୍ପିକର ଚାର୍ଜ ବାଲା ବଢ଼ିଆ ମଜାରେ ଗାଇକି ବୁଲୁଥିବେ। ମନ ଖୁସି ଯେଉଁ ବାଗେ ହେଲେ, ଏଜେଡ଼ ହେଇଗଲେ ଗୋଟେ ମନ ଖୁସି ଯେଉଁ ଭଳିଆ ଇଏ କରିବା କଥା। ଆଉ ସେଇଟା ବଡ଼ କଥା, ଆମେ ସବୁ କରିପାରିବୁ ନାହିଁ। ସେ ତ ଆହୁରି ଇଏ ଖାଲି ଡରିବ, ଏଇ ଡରିବ ଆର କିଛି। ଆ ମିଟୁ, ଆ ମିଟୁ, ଏ ଗାଧୋ, ଗରମ ହେଉଛି ବହୁତ ନା, ଗାଧେଇ ପଡ଼େ। ହଁ, ଆ ଆ। ଚାଲ ଭାଇମାନେ, ଅଫିସ ବାହାରିଲି, ଯିବା ଦେଖିବା। ଖରା ଚକଚକ ଆଜି, ଦେଖିବା କେଉଁଠି କ'ଣ ସାବେରୀରେ ସେଇପଟରେ ବୁଝିବି। ମାନେ ସେଇ ଜାଗାକୁ ଆସିଛି କାଲି ଯେଉଁଠି ସାବେରୀରେ ନିଆଁ ଲାଗି ଯାଇଥିଲା, ଯେଉଁଠି ଜଳିଥିଲା, ନ୍ୟୁଜ୍ରେ ଆପଣମାନେ ଦେଖିଥିବେ। ସାବେରୀ ଗୋଟେ ଫର୍ଣ୍ଣିଚର ମାର୍କେଟ ନିଆଁ ହେଇଥିଲା, ସେଇ ଜାଗାଟା ଏଇଟା। ଏପର୍ଯ୍ୟନ୍ତ ଧୂଆଁ ଉଡ଼ୁଛି। भैया, यहीं पे आग लग गया था ना? ये ଦେଖ, ଧୂଆଁ ଏପର୍ଯ୍ୟନ୍ତ ଉଡ଼ୁଛି, ଧୂଆଁ ଉଡ଼ୁଛି। କ'ଣ ହେଇଛି? ଇଏ ପୁରା ମାର୍କେଟର ହାଲ ଖରାପ, ଜଳି ଜଳି ଏଇ ସମାନ ସବୁ ପଡ଼ିଛି। ନ୍ୟୁଜ୍ ଏଇଟା ପୁରା ଆପଣ ଦେଖୁଥିବେ, ପୁରା ଜଳିକି ଧୂଆଁଧାର ହେଇଯାଇଛି। ଏଇପଟେ ଫାଳକ ଜଳିଛି, କିନ୍ତୁ ବେଶୀ ହେଇଛି ଏଇଟା। ପୁରା ବଡ଼ ଦୋକାନଟା ବୋଧେ, ଦୁଇଟା ଖଣ୍ଡ ଦୋକାନ। ଏଇଟା ପୁରା ବଢ଼ିଆ ମଜାରେ, ପୁରା ବଢ଼ିଆ ମଜାରେ ଜଳିଛି, ଲୁହା ତରଳି ଯାଇଛି ଭାବ, ଏତେ ଜଳିଛି। ଏମିତି କେହି ନାହାନ୍ତି, କାଲି ସବୁ ଜଳି ଯାଇଛି ଆଉ ଯାହା ଜଳିବା କଥା। ଆଉ ଏଇ କଣ ଦୋକାନ, ସେ ଦୋକାନଟା ଭଲ ଦୋକାନ, ମତଲବ ଇଏ ଦୋକାନଟା କ'ଣ କହିଲ, ଇଲେକ୍ଟ୍ରି ଯେଉଁ ଘରେ ସବୁ ସାମାନ ନା, ଯେଉଁ ସଜାଇବା ପାଇଁ ଭଲ ଜିନିଷ ଗୁଡ଼ା ଆଉ ରଖିବା ପାଇଁ ଶୋ କେସ୍ ଟାଇପ୍ର ସବୁ ସାମାନ। ଇଏ ସବୁ ପୁରା ଧୂଆଁ ଏପର୍ଯ୍ୟନ୍ତ ଲାଗି ଚାଲିଛି। ଭଲ ଦୋକାନଟା ଥିଲା।